ବାଲେଶ୍ୱର ସିମୁଳିଆ ପୋଲିସର ବଡ଼ ସଫଳତା। ପ୍ରତ୍ୟେକ ଦିନ ଦେଶୀ ମଦ ମାଫିଆମାନେ ମୟୂରଭଞ୍ଜ ଏବଂ ବାଲେଶ୍ୱରରୁ ଦେଶୀ ମଦ ଆଣି ଗ୍ରାମାଞ୍ଚଳରେ ବେପାରୀମାନଙ୍କୁ ଯୋଗାଉଥିବା ବେଳେ ଶିମୁଳିଆ ଥାନାର ଆଇଆଇସି ଶ୍ରବଣ କୁମାର ମହାରଣାଙ୍କ ନେତୃତ୍ୱରେ ଗତକାଲି ବିଳମ୍ବିତ ରାତିରେ ଶିମୁଳିଆ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ବାଲେଶ୍ୱର ସୋର ଆଡ଼ୁ ଏକ ଦ୍ରୁତ ଗତିରେ ଏକ ବୋଲେରୋ ଆସୁଥିବା ବେଳେ ଶିମୁଳିଆ ପୋଲିସ ଗାଡ଼ିକୁ ପିଛା କରି 16 ନମ୍ବର ଜାତୀୟ ରାଜପଥ ଜାମୁଝାଡ଼ି ଛକ ନିକଟରେ ବୋଲେରୋ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା। ସେହି ଗାଡ଼ିରୁ 10 ବସ୍ତା ଭର୍ତ୍ତି ଦେଶୀ ମଦ ଜବତ କରାଯାଇଥିଲା, ଯାହା ଆନୁମାନିକ 500 ଲିଟର ଉର୍ଦ୍ଧ୍ୱ ହେବା ନେଇ ସୂଚନା ମିଳିଛି। ତେବେ ଏହି ମଦ ମୟୂରଭଞ୍ଜ ଜିଲ୍ଲା ଶରତ ଅଞ୍ଚଳରୁ ଆସିଥିବା ଅନୁମାନ ହେଉଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିବା ସହ ତଦନ୍ତ ଚଳାଇଛି ଶିମୁଳିଆ ପୋଲିସ। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।